ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିର୍ସା ମୁଣ୍ଡାଙ୍କ 149ତମ ଜୟନ୍ତୀ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଶୋଭାରାମପୁର ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଆଜି ଅପରାହ୍ନ 3 ଘଟିକା ସମୟରେ ବିର୍ସା ମୁଣ୍ଡାଙ୍କ 149ତମ ଜୟନ୍ତୀ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର କାର୍ଯ୍ୟକାରୀ ସଭାପତି ବୁଦ୍ଧିରାମ ଟୁଡୁ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବାଲେଶ୍ୱର ଶ୍ରୀଯୁକ୍ତ ସୁଧାକର ନାୟକ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ରାମଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ବିଇଓ ଔପଦା ସୀତା ହାଁସଦା, ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଭକ୍ତ ନାରାୟଣ ମୁଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଖଇରା ଉପେନ୍ଦ୍ର ଦାସ, ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା, ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ସଭାପତି ପ୍ରସନ୍ନ କୁମାର ଦାସ, ସାଧାରଣ ସମ୍ପାଦକ ସୁବ୍ରତ ସିଂ ସଭାରେ ମଞ୍ଚାସୀନ ଥିଲେ। ସଭା ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ଭଗବାନ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମାତ୍ର 25 ବର୍ଷର ସ୍ୱଳ୍ପ ଆୟୁଷ ଭିତରେ ଉପନିବେଶବାଦୀ ଶୋଷଣ ବିରୋଧୀ ଜନପ୍ରତିରୋଧର ନେତୃତ୍ୱ ନେଇ ବ୍ରିଟିଶ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଜମିଦାରମାନେ ଆଦିବାସୀମାନଙ୍କୁ ଶୋଷଣ, ସେମାନଙ୍କ ଭୂମି ହରଣ ଏବଂ ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ଠିଆ ହୋଇ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଥିଲେ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ସଭା ଆରମ୍ଭରେ ଭଜନ ଏବଂ କୁନି ପିଲାମାନଙ୍କ ଦ୍ୱାରା ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବକ୍ତୃତା କାର୍ଯ୍ୟକ୍ରମରେ କୃତି ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁନ୍ଦର ହାଁସଦା।
ତାର ପ୍ରାସଙ୍ଗିକତା କ'ଣ ଅଛି? ଆମେ ତାଙ୍କୁ କାହିଁକି ମନେ ରଖିବା? ତାଙ୍କର ଅବଦାନ କ'ଣ ଅଛି? ପ୍ରତ୍ୟେକ ମଣିଷ, ଚାହେ ସେଟା ପୂର୍ବ କାଳ ହଉ, ବର୍ତ୍ତମାନ କାଳ ହଉ, ଆମେ ଆମ ପରିବେଶ, ଆମ ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥା, ସଂସ୍କୃତିର ପ୍ରଭାବ ତ ପ୍ରଭାବିତ ହେଇ ଆମେ ଆମ ଜୀବନଯାତ୍ରାରେ ଆଗକୁ ବଢ଼ିଥାଉ। ଠିକ୍ ସେଭଳି।
ମୁଁ ଶ୍ରୀ ସୁବ୍ରତ କୁମାର ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ପରିଷଦ, ବାଲେଶ୍ୱର ଜିଲ୍ଲା।
କ'ଣ କହିବେ, ଆପଣଙ୍କର ଏ ଯେ ଆଜି ଜନଜାତି ମହୋତ୍ସବ, ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ, ସେ ପରିପ୍ରେକ୍ଷୀରେ କ'ଣ କହିବେ ଆଜି ମହୋତ୍ସବରେ?
ଦେଖନ୍ତୁ, ଆଜି ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ। ଆମର ଏଇ ଯେଉଁ କର୍ମଚାରୀ କଲ୍ୟାଣ ପରିଷଦ ତରଫରୁ ଆମେ ଆୟୋଜନ କରିଛୁ ଆଉ ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ଅତିରିକ୍ତ ଜିଲ୍ଲାପାଳ ବାଲେଶ୍ୱର ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଆଜି ପାଳନ କରୁଛୁ, ତାଙ୍କର ଜୟନ୍ତୀ ସମାରୋହ ପାଳନ କରୁଛୁ।
କ'ଣ କହିବେ ବିର୍ସା ମୁଣ୍ଡାଙ୍କ?
ଦେଖନ୍ତୁ, ବିର୍ସା ମୁଣ୍ଡା ଜଣେ ମହାପୁରୁଷ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ବହୁତ ତାଙ୍କର କମ୍ ସମୟ ମଧ୍ୟରେ, 25 ବର୍ଷ ଜୀବନକାଳ ମଧ୍ୟରେ ସେ ଯାହା କରିଯାଇଥିଲେ, ତାହା ସମସ୍ତ ଯୁବ ସମାଜ ପାଇଁ ଅନୁକରଣୀୟ। ଆଉ ଆମେ ସେଇ ତାଙ୍କ ଚିନ୍ତାଧାରା ଆଦର୍ଶରେ ଚାଲିବା ବୋଲିକି ଆମେ ଶପଥ ନେଉଛୁ ଆଜିର ଏ ଜୟନ୍ତୀ ସମାରୋହରେ। ହେଲେ ଆଗାମୀ ଦିନ ଯୁବ ସମାଜ ବହୁତ ରହିବ ତାଙ୍କ ସେଇ ଚିନ୍ତାଧାରା।
ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉପଲକ୍ଷେ ସାର୍ କ'ଣ?
ଆପଣମାନେ ଜାଣିଛନ୍ତି, ଆଜି ସାରା ଭାରତବର୍ଷରେ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହା ବର୍ଷ ତମାମ ଚାଲିବ। 150ତମ ଜନ୍ମଦିବସ ପାଳନର ଶୁଭାରମ୍ଭ ଆଜି ଅଛି। ଆଉ ଏହା ଅବସରରେ ଆମେ ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଜିଲ୍ଲା SC ST welfare association ଯେଉଁ ଅଛି, ତାଙ୍କର କର୍ମଚାରୀ ସଂଘ ଅଛି, ସେମାନେ ପାଳନ କରୁଛନ୍ତି। ଏଥିରେ ମୁଖ୍ୟତଃ ଆମେ ତାଙ୍କର ଯେଉଁ ସଂଗ୍ରାମ ଥିଲା ଆଦିବାସୀ ସମାଜ ସଂଗଠିତ କରିବା ପାଇଁ, ତାଙ୍କ ଲ୍ୟାଣ୍ଡ ରାଇଟ୍ସ ଫେରାଇବା ପାଇଁ, ଏକତ୍ରିତ ହେବା ପାଇଁ ଆଉ ପ୍ରୋଗ୍ରେସିଭ୍ ପଥରେ ମାନେ ଆଗେଇବା ପାଇଁ, ସେ ବିଷୟରେ ଗୋଟେ ଆଲୋଚନା ଚକ୍ର ଭଳିଆ ଥିଲା, ତାଙ୍କର ଗୁଣଗାନ କରାଯାଇଥିଲା। ଏଥିରେ ଅନେକ ବୁଦ୍ଧିଜୀବୀ, ଆଦିବାସୀ ଆଉ ମାନେ ହରିଜନ ସମ୍ପ୍ରଦାୟର କର୍ମଚାରୀ, ସାଧାରଣ ଜନତା ପାର୍ଟିସିପେଟ୍ କରିଥିଲେ। ଏ ଅବସରରେ ଆମର ଗୁଡ଼ିଏ ଇଭେଣ୍ଟସ୍ ବି କରାଯାଇଥିଲା, ଯେଉଁ ସଙ୍ଗ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍, ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା କଥା ଯେ ଭଗବାନ ଆମ ଧରତୀ ବାବା ବିର୍ସା ମୁଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ତାଙ୍କର ବାର୍ତ୍ତାକୁ ଜାଣିବା ପାଇଁ, ବୁଝିବା ପାଇଁ, ସେ ଅନୁସାରେ କାମ କରିବା ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।